ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏ ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ମହିଳାମାନେ ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଏହି ବ୍ରତ କରିଥାନ୍ତି। ନୂଆ ଶାଢ଼ୀ, ନାଲି ଶଙ୍ଖା, ସିନ୍ଦୁର, ଫଳମୂଳ ଆଦି ପୂଜା କରିଥାନ୍ତି। ସାବିତ୍ରୀଙ୍କ ଭକ୍ତି ଓ ନିଷ୍ଠା ସତ୍ୟବାନଙ୍କୁ କିପରି ମୃତ୍ୟୁ କବଳରୁ ଫେରାଇ ଆଣିଥିଲେ, ତାହା ଏହି ବ୍ରତର ମହତ୍ତ୍ୱ। ସାବିତ୍ରୀ ବ୍ରତ ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଭୋରରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ନୀତିକାନ୍ତି ଚାଲିଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସକାଳୁ ଯେଉଁ ମଧ୍ୟାହ୍ନରେ ନୀତି କରାଯାଏ, ମାଆଙ୍କର ଅନ୍ନଭୋଗ ନୀତି କରାଯାଏ, ତାହା ଆଜି ପ୍ରାତଃ ସମୟରୁ ସ୍ନାନ ପରେ ନୀତି କରାଯାଇଛି। ତ ଏବେଠାରୁ ମନ୍ଦିର ପହଡ଼ ଖୋଲା ରହିବ 1ଟା ପର୍ଯ୍ୟନ୍ତ। ଦିନ 1ଟା ପର୍ଯ୍ୟନ୍ତ ଭକ୍ତମାନେ ଏହିଭଳି ଢଙ୍ଗରେ ଲାଗି ରହିବେ। 1ଟାରୁ 3ଟା ଯେଉଁ ମନ୍ଦିର ପହଡ଼ ରହିବ, କିଛି ସମୟ ଭକ୍ତମାନେ ମା ବିରଜାଙ୍କ ଦର୍ଶନ କରିପାରିବେ ନାହିଁ। ତ ଏବେଠାରୁ ଭକ୍ତମାନଙ୍କ ଗହଳି, ଆଶା କରୁଛୁ ଦିନ 1ଟା ପର୍ଯ୍ୟନ୍ତ ଏହିଭଳି ଭରପୁର ଗହଳି ଲାଗି ରହିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ଯଦି ଆମେ କହିବା, ସେଠାରେ ମନ୍ଦିରମାନଙ୍କରେ କିଭଳି ଭିଡ଼ ଲାଗିଛି, ସକାଳୁ ସକାଳୁ କିଭଳି ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି ସଧବା ମହିଳାମାନେ?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ଅର୍ଥାତ୍ ସାବିତ୍ରୀଙ୍କ ପାଇଁ ଦିନଟିଏ। ଏଥିପାଇଁ ଆମେ ଦେଖୁଛେ ଯେ ଘରେ ଘରେ ସଧବା ମହିଳାମାନେ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି। ବିଶେଷ କରି ଆମେ ଦେଖିବାକୁ ପାଉଛେ ଯେ ବିଭିନ୍ନ ମନ୍ଦିର ପ୍ରାଙ୍ଗଣରେ ଏଇ ପୂଜା କରାଯାଉଛି। ସଧବା ମହିଳାମାନେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଫଳମୂଳ ନେଇ ପୂଜା କରୁଛନ୍ତି ସାବିତ୍ରୀଙ୍କ ଉଦ୍ଦେଶ୍ୟରେ। ବିଶେଷ କରି ନିଜର ସ୍ୱାମୀ ତଥା ସତ୍ୟବାନଙ୍କର ଦୀର୍ଘ ଜୀବନ କାମନା କରି, ମଙ୍ଗଳ କାମନା କରି ଏ ପୂଜା ହେଉଛି। ଏଇ ପରମ୍ପରା ବର୍ତ୍ତମାନ ବି ଜାରି ରହିଛି। ତ ଆମେ ଅଛୁ କୋଟପେଟା ମନ୍ଦିର ଯେଉଁ ରହିଛି, ଲକ୍ଷ୍ମୀନାରାୟଣ ମନ୍ଦିର, ସେ ପରିସର ରହିଛି, ଯେଉଁଠିକି ଆମେ ଦେଖୁଛେ ଯେ ମହିଳାମାନେ ଅତି ଆଗ୍ରହ ସହକାରେ ଅତି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଫଳମୂଳ ନେଇକି ପୂଜା କରୁଛନ୍ତି। ଯଦିଓ ଆଜିର ଦିନରେ ଏଇ ପୂଜା ପାଇଁ ଫଳମୂଳର ଦର ଆକାଶ ଛୁଆଁ ହୋଇଛି, ତଥାପି ସାବିତ୍ରୀମାନଙ୍କର ସେଥିପ୍ରତି ଖାତିରି ନାହିଁ କିମ୍ବା ସେଥିପ୍ରତି ତାଙ୍କର କୌଣସି ପରବା ନାହିଁ, କାରଣ ସତ୍ୟବାନ ମାନେ ଅତି ଯତ୍ନର ସହିତ, ଅତି ଆନନ୍ଦର ସହିତ ସେସବୁ ଯୋଗାଡ଼ କରି ନେଇଛନ୍ତି। ତ ବର୍ତ୍ତମାନ ଆମ ସହିତ ପୂଜକ ଯୋଡ଼ି ହେଉଛନ୍ତି, ଯିଏକି ଏ ପୂଜା ପରିଚାଳନା କରୁଛନ୍ତି। ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସିଛନ୍ତି, ସେମାନେ ପୂଜା କରୁଛନ୍ତି। କ'ଣ କହିବେ ଆଜ୍ଞା, କାହା ଉଦ୍ଦେଶ୍ୟରେ ଆଜି ପୂଜା କରାହେଉଛି, କେମିତି ସବୁ ପୂଜା କରାହେଉଛି?
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ନାରୀମାନଙ୍କର ଏକାନ୍ତ ବ୍ରତ ସାବିତ୍ରୀ ବ୍ରତ। ଏହି ବ୍ରତରେ ଆଜି ମାଆଙ୍କର ସକାଳୁ ମଙ୍ଗଳ ଆଳତୀ ହେଲା ପରେ, ମଙ୍ଗଳ ଆଳତୀ ସରିଲା ପରେ, ମାଆଙ୍କୁ ପୂଜାର୍ଚ୍ଚନା ସରିଲା ପରେ ଏବେ ନାରୀମାନଙ୍କର ବି ବ୍ରତ ଆରମ୍ଭ ହେବ। ଯେଉଁ ବ୍ରତରେ ନାରୀମାନଙ୍କ କର୍ତ୍ତବ୍ୟ ସକାଳ 6 ଘଣ୍ଟାରୁ ଆରମ୍ଭ ହେବ ଓ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଚାଲି ରହିବ।
ତ ନିଶ୍ଚିତ ଭାବେ ମହିଳାମାନଙ୍କ ମୁହଁରୁ ଶୁଣିବା, କେତେ ଆଗ୍ରହ ସହକାରେ, କେତେ ନିଜର ପତିଦେବଙ୍କର ଦୀର୍ଘ ଜୀବନ କାମନା କରି, ମଙ୍ଗଳ କାମନା କରି କେତେ ଆନ୍ତରିକତାର ସହିତ ପୂଜା କରୁଛନ୍ତି।
ପୂଜା ତ ସାର୍ ବର୍ଷ ଯାକ ପାଇଁ ଅପେକ୍ଷା, ବହୁତ ଆନ୍ତରିକ ସାର୍ ଉଠି ପୂଜା କରୁଛୁ।
କେତେ ଫଳମୂଳ ଦର ଟିକେ ବଢିଛି, ଚଢା ହେଇଛି ନା କ'ଣ କ'ଣ ସବୁ ଆଣିଛନ୍ତି ଆଜ୍ଞା? ଯୋଉ ବିଶେଷ କରି ଯୋଉ ନୂଆ ଲୁଗା ଠାରୁ ଆରମ୍ଭ କରି ଫଳମୂଳ, ଆପଣଙ୍କର ଶଙ୍ଖା ସିନ୍ଦୁର।
ଶଙ୍ଖା ସିନ୍ଦୁର, ଆମ୍ବ, ପଣସ, କଦଳୀ, ସପୁରୀ ଆଉ ତାଳ, ଖଜୁରୀ ଇତ୍ୟାଦି।
ସବୁ ଆସିଥାଏ ନାଇଁ? ସତ୍ୟବାନଙ୍କର ପକେଟ ଉପରେ ଟିକେ ଚାପ ପଡ଼ିଥାଏ। କ'ଣ କହିବେ ଆଜ୍ଞା, କେମିତି ପୂଜା ପାଇଁ କେମିତି?
ପୂଜା ପାଇଁ ଆଜିର ସବୁ ଭଲ ଖୁସି ଲାଗୁଛି। ସାବିତ୍ରୀ ବ୍ରତ ସତ୍ୟବାନ ପାଇଁ କରାଯାଉଛି। ଆଜି ସବୁକିଛି ଖଜୁରୀ, ନଡ଼ିଆ, କଦଳୀ, ପଣସ ସବୁ।
ଇଏ ତ ବହୁତ ମାନେ ଭାଗ୍ୟର କଥା ସ୍ତ୍ରୀମାନଙ୍କର, ଏଇଟା ନାରୀମାନଙ୍କର ଗୋଟେ ପତିଦେବଙ୍କ ପାଇଁ ପୂଜା ପାଠ କରିବା, ଦୀର୍ଘ ଆୟୁଷ୍ୟ କାମନା କରିବା ଗୋଟେ, ଆଉ ତାଙ୍କର ମଙ୍ଗଳ, ପିଲାଙ୍କର ମଙ୍ଗଳ କରିବା ପାଇଁ ଠାକୁରାଣୀ ଏଇଠି କୋଟପେଟା ମନ୍ଦିରରେ ଆମର ଏଇଟା ବହୁତ ପୂଜାରୀମାନଙ୍କର ବହୁତ ଇଏ ଅଛି ସେଠି ମାନେ।
ବିଲକୁଲ, ଆଜିର ପୂଜାକୁ ନେଇ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ସଧବା ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଆସି ମନ୍ଦିରରେ। ଇଏ ତମାମ ଚିତ୍ର ବି ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଆଲୋଚନାରେ ଯୋଡ଼ି ହୋଇଥିଲେ।